ଏବେ ଆପଣମାନଙ୍କୁ ଯେଉଁ କାହାଣୀଟି କହିବାକୁ ଯାଉଛି, ଏହା ଆପଣଙ୍କର ପ୍ରାକ୍ଟିକାଲ ଲାଇଫର କୌଣସି ନା କୌଣସି ପାର୍ଟରେ ଇମ୍ପ୍ୟାକ୍ଟ ନିଶ୍ଚୟ ପକାଇବ। ଏହା କୌଣସି ନର୍ମାଲି କାହାଣୀ ନୁହେଁ। ଏହି କାହାଣୀର ପରିଶେଷରେ ଆପଣ ଯେଉଁ ମେସେଜ ପାଇବେ, ତାହା ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁଗୁଣିତ କରିଦେବ। ଏବେ ଆପଣଙ୍କୁ ଯେଉଁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଛି, ତାହା ନିଶ୍ଚୟ ଦୂର ହେବ। କାହାଣୀଟି ଭଗବାନ ବୁଦ୍ଧ ଓ ଗୋଟିଏ ଗରିବ ଯୁବକର, ଯିଏକି ପ୍ରତିଦିନ ବହୁତ କଷ୍ଟ କରି କିଛି ଖାଇବା ପାଇଁ ଖାଦ୍ୟ ଏକାଠି କରିପାରୁଥିଲା। କିନ୍ତୁ ଦୁଃଖର କଥା ଏହା ଯେ ସବୁଦିନ ତାର କିଛି କିଛି ପରିମାଣର ଖାଦ୍ୟ ଚୋରି ହୋଇଯାଉଥିଲା। ଗୋଟେ ଦିନ ସେ ଜାଣିପାରିଲା ଯେ ଗୋଟେ ମୂଷା ଆସି ତା ଖାଦ୍ୟ ଚୋରି କରୁଛି। ଯୁବକଟି ମୂଷାକୁ ଧରିଲା ଏବଂ ପ୍ରଶ୍ନ କଲା, ତୁ ଜାଣିପାରୁଛୁ ଯେ ମୁଁ ଏତେ ଗରିବ ଆଉ ବହୁତ କଷ୍ଟରେ ମୁଁ ଖାଦ୍ୟ ଏକାଠି କରିପାରୁଛି, ତଥାପି ତୁମେ ଖାଦ୍ୟ ଚୋରି କରୁଛ? ଯଦି ଚୋରି କରିବାର ଅଛି, ତାହେଲେ କୌଣସି ଧନୀ ଲୋକ ପାଖରୁ ଚୋରି କର, ଯାହାଦ୍ୱାରା ତାକୁ କିଛି ଫରକ ପଡ଼ିବନି। ଏହା ଶୁଣି ମୂଷା କହିଲା, ତୋ ଭାଗ୍ୟରେ ଯେତିକି ଲେଖା ଅଛି ତୋତେ ସେତିକି ମିଳିବ, ତାଠାରୁ ଅଧିକ ନୁହେଁ, ତୁ ଯେତେ ଚେଷ୍ଟା କଲେ ମଧ୍ୟ। ଏସବୁ ଶୁଣି ଯୁବକଟି ବହୁତ ଦୁଃଖିତ ହେଲା। ଏପରି କିପରି ଘଟିପାରେ? ମୂଷା ପୁଣି ଥରେ କହିଲା, ଯଦି ତୋତେ ଜାଣିବାର ଅଛି ତୋ ଭାଗ୍ୟରେ କ'ଣ ଅଛି, ତେବେ ତୋତେ ଭଗବାନ ବୁଦ୍ଧଙ୍କ ନିକଟକୁ ଯିବାକୁ ପଡ଼ିବ, ଯିଏ ତୋର ସବୁ ସମସ୍ୟାର ସମାଧାନ କରିପାରିବେ। ତାପରେ ଯୁବକଟି ଭଗବାନ ବୁଦ୍ଧଙ୍କୁ ସାକ୍ଷାତ କରିବା ପାଇଁ ତା ଯାତ୍ରା ଆରମ୍ଭ କଲା। ଯାତ୍ରା ସମୟରେ ରାତ୍ରି ବିଶ୍ରାମ ପାଇଁ ଗୋଟେ ହାଭେଲିକୁ ଚୟନ କଲା ଏବଂ ସେଠାରେ ରାତ୍ରି ଯାପନ କରିବା ପାଇଁ ହାଭେଲି ମାଲିକଙ୍କ ଠାରୁ ଅନୁମତି ପାଇଗଲା। ହାଭେଲିର ଲୋକମାନେ ତାକୁ ପଚାରିଲେ ଯେ ଏତେ ରାତିରେ ସେ କୁଆଡ଼େ ଯାଉଥିଲା। ଯୁବକଟି କହିଲା, ସେ ଭଗବାନ ବୁଦ୍ଧଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ହାଭେଲିର ଲୋକମାନେ ତାକୁ ଅନୁରୋଧ କଲେ କି ତୁମେ ଆମର ଗୋଟିଏ ପ୍ରଶ୍ନ ଭଗବାନ ବୁଦ୍ଧଙ୍କୁ ପଚାରିବ। ଆମର ଗୋଟିଏ 20 ବର୍ଷର ଝିଅ ଅଛି, ଯିଏ ଜନ୍ମରୁ ଆଜି ପର୍ଯ୍ୟନ୍ତ କଥା କହିନି। ଏପରି କ'ଣ କଲେ ସେ କଥା କହିପାରିବ? ଯୁବକଟି କହିଲା, ହଁ, ନିଶ୍ଚୟ ପଚାରିବି। ଏବଂ ପରଦିନ ସକାଳୁ ସେମାନଙ୍କୁ ଧନ୍ୟବାଦ ଦେଇ ଯାତ୍ରାରେ ଆଗକୁ ବଢ଼ି ଚାଲିଲା। ବାଟରେ ବଡ଼ ବଡ଼ ବରଫର ପାହାଡ଼ ପଡ଼ିଲା ଆଉ ସେ ବହୁତ କଷ୍ଟରେ ଗୋଟିଏ ପାହାଡ଼ ଅତିକ୍ରମ କଲା। ସେଠାରେ ସେ ଗୋଟିଏ ଯାଦୁଗରକୁ ଭେଟିଲା। ଯାଦୁଗର ଯୁବକଟିକୁ ପଚାରିଲା ଯେ ସେ କେଉଁଠିକି ଯାଉଛି। ଯୁବକଟି କହିଲା, ମୁଁ ଭଗବାନ ବୁଦ୍ଧଙ୍କ ପାଖକୁ ଯାଉଛି ମୋ ଭାଗ୍ୟ ବିଷୟରେ ଜାଣିବା ପାଇଁ। ଏହା ଶୁଣି ଯାଦୁଗରଟି କହିଲା, ତତେ ମୋର ପ୍ରଶ୍ନ ଭଗବାନ ବୁଦ୍ଧଙ୍କୁ ପଚାରିପାରିବ କି? ମୁଁ 1000 ବର୍ଷ ହେଲା ଏପରି ତପସ୍ୟା କରିଆସୁଛି ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ମୁଁ ଏଥିରେ ଅସମର୍ଥ। ତେବେ ଏପରି କ'ଣ କରିବି ଯେ ମୋତେ ସ୍ୱର୍ଗ ପ୍ରାପ୍ତି ହେବ? ଯୁବକଟି କହିଲା, ଠିକ୍ ଅଛି, ମୁଁ ଆପଣଙ୍କର ପ୍ରଶ୍ନ ନିଶ୍ଚୟ ଭଗବାନ ବୁଦ୍ଧଙ୍କୁ ପଚାରିବି। ସେ ଯାଦୁଗର ପାଖରେ ଗୋଟିଏ ଯାଦୁ ଛଡ଼ି ଥିଲା, ଯାହା ସାହାଯ୍ୟରେ ଯାଦୁଗର ଯୁବକଟିକୁ ବରଫ ପାହାଡ଼ ଗୁଡ଼ିକ ପାର କରାଇଦେଲା। ଯେତେବେଳେ ସେ ଆଗକୁ ବଢ଼ିବାରେ ଲାଗିଲା, ତା ସମ୍ମୁଖରେ ଏକ ବହୁତ ବଡ଼ ଅସୁବିଧା ଆସି ପହଞ୍ଚିଲା। ତାକୁ ଗୋଟେ ବଡ଼ ନଦୀ ପାର କରି ଅପର ପାର୍ଶ୍ୱକୁ ଯିବାର ଥିଲା, ଯାହାକୁ ସେ ନିଜେ ପାର କରିପାରିନଥାନ୍ତା। ସେତେବେଳେ ତାର ଗୋଟିଏ ବିଶାଳ କଇଁଛ ସହ ଦେଖାହେଲା, ଯିଏ ତାକୁ ନଦୀ ପାର କରିବା ପାଇଁ ରେଡ଼ି ଥିଲା। କଇଁଛଟି ଯୁବକଟିକୁ ପୁଣି ଥରେ ପଚାରିଲା ସେହି ପ୍ରଶ୍ନ। ଯୁବକଟି କହିଲା, ମୁଁ ବୁଦ୍ଧଙ୍କ ପାଖକୁ ଯାଉଛି ନିଜ ଭାଗ୍ୟ ବିଷୟରେ ଜାଣିବା ପାଇଁ। କଇଁଛଟି କହିଲା, ତମେ ଭଗବାନ ବୁଦ୍ଧଙ୍କୁ ମୋର ଗୋଟିଏ ପ୍ରଶ୍ନ ପଚାରିବ କି ମୁଁ 500 ବର୍ଷ ହେଲାଣି ଡ୍ରାଗନ ବନିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ବନିପାରିନି। ମୁଁ ଏପରି କ'ଣ କରିବି ଯେ ମୁଁ ଡ୍ରାଗନ ବନିଯିବି? ଯୁବକଟି କହିଲା, ଠିକ୍ ଅଛି, ମୁଁ ଆପଣଙ୍କର ପ୍ରଶ୍ନ ନିଶ୍ଚୟ ପଚାରିବି। ପରିଶେଷରେ ଯୁବକଟି ଭଗବାନ ବୁଦ୍ଧଙ୍କ ନିକଟରେ ପହଞ୍ଚିଗଲା। ସେଠାରେ ଅନେକ ବ୍ୟକ୍ତି ଥିଲେ। ବୁଦ୍ଧ କହିଲେ ଯେ ମୁଁ ପ୍ରତ୍ୟେକଙ୍କର ତିନୋଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବି। ଯୁବକଟି ପୁରା ସକ୍ ହୋଇଗଲା, କାରଣ ତାକୁ ଚାରୋଟି ପ୍ରଶ୍ନ ପଚାରିବାର ଥିଲା। ସେ ଚିନ୍ତାରେ ପଡ଼ିଗଲା।
କେଉଁ ତିନୋଟି ପ୍ରଶ୍ନ ପଚାରିବି? ସେ କଇଁଛ ବିଷୟରେ ଭାବିଲା ଯେ ସେ 500 ବର୍ଷ ହେଲାଣି ଡ୍ରାଗନ ବନିବା ପାଇଁ ଚେଷ୍ଟା କରୁଛି। ଯାଦୁଗର ତ 1000 ବର୍ଷ ହେଲା ସ୍ୱର୍ଗକୁ ଯିବା ପାଇଁ ତପସ୍ୟା କରୁଛି। ଆଉ ସେ ଝିଅଟି କିଛି ନ କହିପାରି କିପରି ତାର ସାରା ଜୀବନ ଅତିବାହିତ କରିବ? ପୁଣି ସେ ନିଜ ବିଷୟରେ ଭାବିଲା, ମୁଁ ତ ଗୋଟେ ଗରିବ ଭିକାରୀ, ଭିକ ମାଗିକରି ମୋର ଦିନ ଅତିବାହିତ କରିପାରିବି। କିନ୍ତୁ କଇଁଛ, ଯାଦୁଗର ଓ ଝିଅଟିର ଅସୁବିଧା ମୋଠାରୁ ବହୁଗୁଣିତ। ତେଣୁ ସେ ଭଗବାନ ବୁଦ୍ଧଙ୍କୁ ସେ ତିନି ଜଣଙ୍କର ପ୍ରଶ୍ନ ପଚାରିଲା। ଭଗବାନ ବୁଦ୍ଧ କହିଲେ, କଇଁଛ 500 ବର୍ଷ ହେଲା ଡ୍ରାଗନ ବନିବାକୁ ଚେଷ୍ଟା କରୁଛି, କିନ୍ତୁ ତାର କବଚକୁ ଛାଡ଼ିପାରୁନି। ଯେତେବେଳ ପର୍ଯ୍ୟନ୍ତ ସେ ତାର କବଚଟିକୁ ଛାଡ଼ି ପାରିବନି, ସେତେବେଳ ପର୍ଯ୍ୟନ୍ତ ସେ ଡ୍ରାଗନ ବନିପାରିବନି। ଆଉ ଯାଦୁଗର 1000 ବର୍ଷ ହେଲା ଛଡ଼ିଟିକୁ ନିଜ ପାଖରେ ରଖି ଆସୁଛି। ସେ ଛଡ଼ିଟି ତାକୁ ସ୍ୱର୍ଗକୁ ଯିବାରୁ ବାଧା ଦେଉଛି। ଯଦି ସେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛି, ତେବେ ତାକୁ ଛଡ଼ିଟିକୁ ତ୍ୟାଗ କରିବା ପାଇଁ ହେବ। ଆଉ ଯେବେ ସେ ଝିଅଟିକୁ ତାର ଜୀବନସାଥୀ ମିଳିଯିବ, ତେବେ ସେ ସବୁକିଛି କହିପାରିବ। ଯୁବକଟି ଭଗବାନ ବୁଦ୍ଧଙ୍କୁ ଧନ୍ୟବାଦ ଦେଲା ଆଉ ସେଠାରୁ ବାହାରି ପଡ଼ିଲା। ସେ କଇଁଛ ନିକଟରେ ଆସି ପହଞ୍ଚିଲା ଓ କହିଲା, ତମକୁ ଡ୍ରାଗନ ବନିବାକୁ ହେଲେ ତମର କବଚଟିକୁ ତ୍ୟାଗ କରିବାକୁ ପଡ଼ିବ। ଯେପରି କଇଁଛଟି କବଚ ବାହାର କଲା, ସେଥିରେ ବହୁମୂଲ୍ୟ ମୋତି ଥିଲା। କଇଁଛଟି ସବୁ ମୋତି ଯୁବକଟିକୁ ଦେଲା ଓ ଡ୍ରାଗନ ବନିଗଲା। ଯୁବକଟି ଯାଦୁଗର ନିକଟକୁ ଗଲା ଏବଂ କହିଲା, ଯଦି ତୁମକୁ ସ୍ୱର୍ଗକୁ ଯିବାର ଅଛି, ତେବେ ତୁମକୁ ତମ ଛଡ଼ି ତ୍ୟାଗ କରିବାକୁ ହେବ। ଯାଦୁଗର ଛଡ଼ିଟି ଯୁବକଟିକୁ ଦେଲା ଆଉ ସ୍ୱର୍ଗକୁ ଚାଲିଗଲା। ତାପରେ ସେ ସେହି ହାବେଲି ନିକଟକୁ ଗଲା, ଯେଉଁଠି ସେ ରାତ୍ରି ଯାପନ କଲା। ଯେତେବେଳେ ସେ ସେଠାରେ ପହଞ୍ଚିଲା, ଝିଅଟି ଆସି ତାକୁ କହିଲା, ତମେ ସେହି ଯୁବକ ନା, ଯିଏ ସେଦିନ ଏଠାରେ ରାତ୍ରି ଯାପନ କରିଥିଲା? ଏହିପରି ଭାବରେ ଯୁବକଟି ଧନ, ଶକ୍ତି ଓ ଏକ ସୁନ୍ଦର ପତ୍ନୀ ପାଇଲା। ଲାଇଫରେ କିଛି ପାଇବା ପାଇଁ ଆମକୁ କିଛି ଦେବା ପାଇଁ ପଡ଼ିଥାଏ। ଯେତେବେଳେ ଯାଦୁଗର ତାର ଛଡ଼ି ଯୁବକଟିକୁ ଦେଲା, ସେତେବେଳେ ସେ ସ୍ୱର୍ଗକୁ ଯାଇପାରିଲା। ଲାଇଫରେ କିଛି ବହୁତ ବଡ଼ କରିବା ପାଇଁ ହେଲେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ପଡ଼ିଥାଏ। ଯଦି ଆପଣ ଭାବୁଛନ୍ତି ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି, ତେବେ ଥରେ ଚିନ୍ତା କରନ୍ତୁ ସେମାନଙ୍କ ବିଷୟରେ, ଯେଉଁମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ କି ଖାଇବା ପାଇଁ ଖାଦ୍ୟ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ନିଜେ ଅସୁବିଧାରେ ଥାଇ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏହାର ରେଜଲ୍ଟ ଏହା ଯେ ଆମର ସମସ୍ତ ଅସୁବିଧା ସ୍ୱତଃ ସଲ୍ଭ ହୋଇଯାଏ। ତେଣୁ ଲାଇଫରେ ଆଗକୁ ବଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।